ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଆଜିର ଏହି ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉଥରେ ଆମମାନଙ୍କୁ ଏଇ ମାସର ତୃତୀୟ ସପ୍ତାହରେ ଏହି ସୁନ୍ଦର ବିଶ୍ରାମବାର ଦିନ ତାଙ୍କ ଚରଣ ତଳେ ବସିବା ପାଇଁ, ତାଙ୍କର ଉପାସନା କରିବା ପାଇଁ, ପୁଣି ତାଙ୍କର ଗୁଣାନୁବାଦ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା ନିବେଦନ ରଖିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କର ଜୀବନ ପାଇଁ ପ୍ରଚୁର। ଆମମାନଙ୍କର ସେ ପ୍ରକାର କୌଣସି ଯୋଗ୍ୟତା ବା ଧାର୍ମିକତା ନାହିଁ, ତଥାପି ପ୍ରଭୁ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ସେ ଆମମାନଙ୍କର ତତ୍ତ୍ୱ ଯତ୍ନ ନେଇଅଛନ୍ତି ଏବଂ ଏହି ଭୟଙ୍କର ପରିସ୍ଥିତିରେ ମଧ୍ୟ ସେ ଆମମାନଙ୍କୁ ସୁସ୍ଥ ଶରୀରରେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆଜିର ଏହି ସମୟ ଆମମାନଙ୍କ ପାଇଁ ବହୁମୂଲ୍ୟ, କାରଣ ଅନେକ ଆଜି ଦିନ ଦେଖିବାରୁ ବଞ୍ଚିତ, କିନ୍ତୁ ଆମମାନେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଏହି ସୁନ୍ଦର ସୁଯୋଗ ପାଇଛୁ ତାଙ୍କ ଚରଣ ତଳେ ଏକତ୍ରିତ ହେବା ପାଇଁ। ଯଦିଓ ଆମମାନେ ମାଣ୍ଡଳିକ ସହଭାଗିତାରେ ଏକତ୍ରିତ ହୋଇପାରୁନାହୁଁ, ତଥାପି ପ୍ରଭୁ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ପ୍ରତ୍ୟେକଟି ଗୃହରେ ଗୋଟିଏ ଗୋଟିଏ ଉପାସନାଳୟ ସେ ଉନ୍ମୁକ୍ତ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆମ ପ୍ରତ୍ୟେକଙ୍କର ବିଭିନ୍ନ ପରିବାର ମଧ୍ୟରେ ପ୍ରତ୍ୟେକଙ୍କର ପ୍ରାର୍ଥନା ଉପାସନା ଦ୍ୱାରା ସେ ମହିମାନ୍ୱିତ ଏବଂ ଗୌରବାନ୍ୱିତ ହେଉଛନ୍ତି। ଆଜି ଯେଉଁମାନେ ଆମମାନଙ୍କର ଏହି ଉପାସନା ମଧ୍ୟରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ସ୍ୱାଗତ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ କଢ଼ାଇ ନିଅନ୍ତୁ। ଆସନ୍ତୁ ଆଜି ଆମମାନେ ତାଙ୍କର ପ୍ରଶଂସା କରି ଗୋଟିଏ ଗୀତ ଗାଇବା। ଆମମାନେ ସେଇ ଶିଶୁ ସଙ୍ଗୀତ ତାର 59 ପୃଷ୍ଠାରେ ଥିବା ଗୀତଟି, କ୍ରୁଶରେ କେବଳ ତ୍ରାଣ ଉପାୟ, ଏଥିରେ ଘୁଞ୍ଚିଯାଏ ମୃତ୍ୟୁ ଭୟ, ଆସ ଆସ ଠିଆ ହୋଇ ଅନାଅ, କ୍ରୁଶ ଦର୍ଶନେ ଆତ୍ମା ତ୍ରାଣ ପାଅ।
କ୍ରୁଶରେ କେବଳ ତ୍ରାଣ ଉପାୟ, ଏଥିରେ ଘୁଞ୍ଚି ଯାଏ ମୃତ୍ୟୁ ଭୟ। ଆସ ଆସ ଠିଆ ହୋଇ ଅନାଅ, କ୍ରୁଶ ଦର୍ଶନେ ଆତ୍ମା ତ୍ରାଣ ପାଅ। ତହିଁ ଅଶେଷ ପାପର ମୋଚନ, ତହିଁ ଆତ୍ମାର ଅନନ୍ତ ଜୀବନ। କିଣା ହେଲା ତା ପ୍ରଭୁଙ୍କ ରକ୍ତରେ, ରକ୍ତ ପ୍ରାୟଶ୍ଚିତ କଲେ କ୍ରୁଶରେ। ମୋତେ ସେ ଅପାର କରୁଣା କଲେ, ଦିନକୁ ଦିନ କୃପା ଦେଖାଇଲେ। ତଥାପି ତ ମୁଁ ତାଙ୍କୁ ଜଗତ ଯାକ ଆଜ୍ଞା ଦ୍ରୋହୀ ହେଲେ, ଗୋଟିଏ ନଥିଲା ନିଷ୍ପାପ ଜନ। ପାପୀ ପାପ ପାଇଁ ଦେଲେ ଜୀବନ। ଧନ୍ୟ ଧନ୍ୟ ସର୍ବଦା ଧନ୍ୟ କ୍ରୁଶ, ତହିଁରୁ ମୋର ମନର ସନ୍ତୋଷ। ଅନନ୍ତ ଧନ୍ୟ ହେଉ ଯୀଶୁ ନାମେ, ମର୍ତ୍ତ୍ୟପୁରେ ଅଥବା ସ୍ୱର୍ଗଧାମେ।
ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତାହା ହେଉଛି ଲୂକଲିଖିତ ମଙ୍ଗଳ ସମାଚାର ତାର 23 ପର୍ବ 39 ପଦରୁ 43 ପଦ ପର୍ଯ୍ୟନ୍ତ। ଲୂକ ତାର 23 ପର୍ବ 39 ପଦରୁ 43 ପଦ ପର୍ଯ୍ୟନ୍ତ।
ପବିତ୍ର ଧର୍ମଶାସ୍ତ୍ରରୁ ଆଜିର ମନୋନୀତ ଶାସ୍ତ୍ରାଂଶ ଲୂକଲିଖିତ ସୁସମାଚାର ତାର 23 ପର୍ବ 39 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆଉ କ୍ରୁଶରେ ଚଢ଼ାଯାଉଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ତ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ।
ଆମମାନଙ୍କ ନିମନ୍ତେ ଆଜିର ଶାସ୍ତ୍ରାଂଶ ଅଧ୍ୟୟନ କରାଯାଇଛି ଲୂକ ତାର 23 ପର୍ବ 39 ପଦରୁ 43 ପଦ ପର୍ଯ୍ୟନ୍ତ। କିନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ଲୂକ ତାର 9 ପର୍ବ 23 ପଦକୁ ଧ୍ୟାନ କରିବା। ଆଉ ସେଇ ଲୂକ 9 ପର୍ବ 23 ପଦରେ ଏ ପ୍ରକାର ଲେଖାଯାଏ, କେହି ଯେବେ ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣାର କ୍ରୁଶ ଘେନି ମୋହର ଅନୁଗମନ କରୁ। କେହି ଯେବେ ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣାର କ୍ରୁଶ ଘେନି ମୋହର ଅନୁଗମନ କରୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା, ଏହି ସୁନ୍ଦର ସମୟ ପାଇଁ, ଏହି ସୁନ୍ଦର ସୁଯୋଗ ପାଇଁ ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆମମାନଙ୍କୁ ତୁମ ନିକଟକୁ ଆସିବା ପାଇଁ ତୁମେ ସୁଯୋଗ ଦେଇଛ, ଅଧିକାର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମମାନେ ନିତାନ୍ତ ଅଯୋଗ୍ୟ ପ୍ରଭୁ, ତଥାପି ତୁମେ ଅନୁଗ୍ରହ କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ। ପୁଣି ଆଜିର ଏହି ସୁନ୍ଦର ବିଶ୍ରାମବାର ଦିନ ତୁମର ଚରଣ ତଳେ ବସିବା ପାଇଁ, ତୁମର ଉପାସନା କରିବା ପାଇଁ, ତୁମର ବାକ୍ୟ ଧ୍ୟାନ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ ବୋଲି ଅନ୍ତରର କୃତଜ୍ଞତା ତୁମ ନିକଟରେ ଅର୍ପଣ କରୁଅଛୁ। ପ୍ରଭୁ, ବିଶେଷ ପ୍ରାର୍ଥନା କରେ, ଆଜି ଆମମାନେ ଯେତେ ଜଣ ଏଠାରେ ତୁମର ଚରଣ ତଳେ ବସିଛୁ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥିର ଚିତ୍ତ ଦିଅ।
ତୁମେ ଆମମାନଙ୍କର ହୃଦୟ ଓ କର୍ଣ୍ଣକୁ ଉନ୍ମୁକ୍ତ କର। ପ୍ରଭୁ, ଆଜିର ଏହି ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କ ସହିତ କଥା କୁହ ବୋଲି ନିବେଦନ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ଏବଂ ତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆମମାନେ ଅଗ୍ରସର ହେଉ, ତେବେ ସେ ନିଶ୍ଚିତ ଭାବରେ ଏହି ଜଗତରେ ସବୁ ପ୍ରକାର ପରିସ୍ଥିତି ଭିତରେ ଆମମାନଙ୍କର ହାତ ଧରି ସେ କଢ଼ାଇ ନେବେ। କିନ୍ତୁ ବାକ୍ୟ ମତେ ଏହି ଜଗତରେ ଅଗ୍ରସର ହେଉଥିବା ବେଳେ ଆମ ପ୍ରତ୍ୟେକଙ୍କୁ ନିଜ ନିଜର କ୍ରୁଶ ବହନ କରି ଯିବାକୁ ହେବ। କିନ୍ତୁ ପ୍ରଶ୍ନ ଉଠେ, ଆମମାନେ କେଉଁ ପ୍ରକାର କ୍ରୁଶ ବହନକାରୀ ବା କ୍ରୁଶ ଧାରଣକାରୀ? କାରଣ ପ୍ରଭୁ ଆମମାନଙ୍କର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଆମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର କ୍ରୁଶ ଦେଇଛନ୍ତି, ଯାହାକୁ କି ଆମମାନଙ୍କୁ ଏଇ ଜଗତରେ ବହନ କରି ଆମମାନଙ୍କର ଜୀବନର ଚଲାପଥରେ ଆଗ ବଢ଼ିବାକୁ ହେବ। ଅନେକ ସମୟରେ ଆମମାନେ କେବଳ ଯୀଶୁଙ୍କର ସେଇ ଦୁଃଖ ଭୋଗ ସମୟରେ ଆମମାନେ କ୍ରୁଶକୁ ସ୍ମରଣ କରିଥାଉ, ତାଙ୍କର କ୍ରୁଶାର୍ପିତ ଘଟଣାକୁ ସ୍ମରଣ କରିଥାଉ। କିନ୍ତୁ ମୋର ପ୍ରିୟମାନେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମମାନେ ସେଇ କ୍ରୁଶ ପ୍ରତି ଆମମାନଙ୍କର ଦୃଷ୍ଟି ନିବଦ୍ଧ କରିବାର ଆବଶ୍ୟକତା ରହିଛି। ଆମମାନେ ଯେତେବେଳେ ଯୀଶୁଙ୍କର ସେଇ କ୍ରୁଶାର୍ପିତ ଘଟଣାକୁ ସ୍ମରଣ କରୁ, ସେଇ ପ୍ରତିଛବିକୁ ଆମମାନଙ୍କର ମନ ମଧ୍ୟରେ ଆଣୁ, ସେତେବେଳେ ଆମମାନେ ଦେଖୁ ତିନୋଟି କ୍ରୁଶ। ମଧ୍ୟସ୍ଥଳରେ ଯୀଶୁଙ୍କର କ୍ରୁଶ ଏବଂ ଦୁଇ ପାଖରେ ବାମ ପାର୍ଶ୍ୱରେ ଗୋଟିଏ କ୍ରୁଶ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ କ୍ରୁଶ। ଆଜି ଆମମାନେ ବିଶେଷ ଭାବରେ ଯୀଶୁଙ୍କର ଦୁଇ ପାଖରେ ଥିବା ସେଇ ଦୁଇଟି କ୍ରୁଶ ବିଷୟରେ କିଛି ସମୟ ଚିନ୍ତା କରିବା। ଆଜିର ପ୍ରସଙ୍ଗ ହେଉଛି ଅଭିଶପ୍ତ କ୍ରୁଶ ଏବଂ ଆଶୀର୍ବାଦକାରୀ କ୍ରୁଶ। ବାମ ପଟେ ଯେଉଁ କ୍ରୁଶ ଥିଲା ତାହା ଥିଲା ଅଭିଶପ୍ତ କ୍ରୁଶ ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ କ୍ରୁଶ ଥିଲା ତାହା ଆଶୀର୍ବାଦକାରୀ କ୍ରୁଶ। ମାଥିଉ ତାର 25 ପର୍ବ 33 ପଦରେ ଏ ପ୍ରକାର ଲେଖାଯାଇଛି, ବିଚାର ଦିନରେ ସେ ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ଆପଣାର ବାମ ପାର୍ଶ୍ୱରେ ରଖିବେ। ଆମମାନେ ବାକ୍ୟରେ ଏହା ଅଧ୍ୟୟନ କରିଅଛୁ। ଏହି ଉକ୍ତିକୁ ଦୃଷ୍ଟିରେ ରଖି ଆମମାନେ ଯଦି ସେଇ 25 ପର୍ବର 41 ପଦକୁ ଦେଖିବା, ସେଠାରେ ମଧ୍ୟ ଏ ପ୍ରକାର ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଆଜି ଆମମାନେ ଚିନ୍ତା କରୁ, ସେଇ ବାମ ପାର୍ଶ୍ୱର କ୍ରୁଶ ଥିଲା ଅଭିଶପ୍ତ ଏବଂ ପାପରେ ଲିପ୍ତ ମଣିଷର କ୍ରୁଶ, ଯେଉଁ କ୍ରୁଶ ଉପରେ ସେଇ ପାପୀ ମନୁଷ୍ୟଟିକୁ ସେମାନେ ଟାଙ୍ଗି ଦେଇଥିଲେ। କ୍ରୁଶ ଉପରେ ଥାଇ ମଧ୍ୟ ସେ ଏହି ଜଗତର ତ୍ରାଣକର୍ତ୍ତାଙ୍କୁ ସେ ଚିହ୍ନି ପାରିନଥିଲା। ଆଉ ଯଦିଓ ସେ ତାଙ୍କୁ ଜାଣିଥିଲା, ତଥାପି ସେ ତାଙ୍କୁ ଆହ୍ୱାନ କରିଥିଲା, ତାଙ୍କୁ ପରୀକ୍ଷା କରିଥିଲା। ସେଇ ବାମ ପାର୍ଶ୍ୱର କ୍ରୁଶରେ ଥିବା ବ୍ୟକ୍ତି ଜଣକ ସେ ଖ୍ରୀଷ୍ଟଙ୍କୁ ଆହ୍ୱାନ କରି କହୁଛି, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ଯଦି ତୁ ଖ୍ରୀଷ୍ଟ, ତାହେଲେ ନିଜକୁ ଏବଂ ଆମମାନଙ୍କୁ ରକ୍ଷା କର। ସେ ଜାଣିପାରିନଥିଲା, ଯାହାକୁ ସେ ଆହ୍ୱାନ କରି ସେ ପରୀକ୍ଷା କରୁଛି, ସେ କଥା କହୁଛି, ସେ ହିଁ ଆମମାନଙ୍କର ଜୀବନର ତ୍ରାଣକର୍ତ୍ତା। ସେ ହିଁ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଯେତେବେଳେ ତାର ଏଇ କଥାକୁ ଆମମାନେ ଦେଖୁ, ସେତେବେଳେ ସେଇ କଥାରୁ ସେଇ ବ୍ୟକ୍ତିର ଚରିତ୍ର ନିଶ୍ଚିତ ଭାବରେ ପ୍ରକାଶମାନ ହୋଇଥାଏ। ଖ୍ରୀଷ୍ଟଙ୍କୁ ସେ ପରୀକ୍ଷା କରୁଛି, ପ୍ରଶ୍ନ କରୁଛି, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ମୋର ପ୍ରିୟମାନେ, ଆଜି ଯେତେବେଳେ ଆମମାନେ ଜୀବନର ପ୍ରତିକୂଳ ଅବସ୍ଥାରେ ଗତି କରୁ, ଆମମାନେ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉ, ବିଭିନ୍ନ ପ୍ରକାର କଠିନ ପରିସ୍ଥିତିକୁ ସାମ୍ନା କରୁ, ସେତେବେଳେ ଆମେ ମଧ୍ୟ ଅନେକ ସମୟରେ ପ୍ରଭୁଙ୍କ ଉପରେ ନିର୍ଭର ନ କରି ବିଶ୍ୱାସରେ ଦୁର୍ବଳ ହୋଇପଡ଼ିଥାଉ। ପୁଣି ପ୍ରଭୁଙ୍କୁ ଆହ୍ୱାନ କରି କହିଥାଉ, ହେ ପ୍ରଭୁ, ତୁମେ କେଉଁଠାରେ? ତୁମେ ଯଦି ଖ୍ରୀଷ୍ଟ, ତାହେଲେ ମୋର ଜୀବନରେ ଏ ଦୁଃଖ କାହିଁକି? ତୁମେ କେଉଁଠାରେ ଅଛ? ତୁମେ କ'ଣ ମୋର ପ୍ରାର୍ଥନା ଶୁଣୁନାହଁ? ତୁମେ କ'ଣ ମୋତେ ଉତ୍ତର ଦେବା ପାଇଁ ଅସମର୍ଥ ପରମେଶ୍ୱର? ଏ ପ୍ରକାର ପ୍ରଶ୍ନବାଚୀର ସମ୍ମୁଖୀନ ଆମମାନେ ହୋଇଥାଉ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କୁ ପ୍ରଶ୍ନ କରିବାର ଅଧିକାର ଆମମାନଙ୍କର ନାହିଁ। ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆମମାନଙ୍କୁ ପାଳନ କରିଛନ୍ତି, ଯିଏ ଆମମାନଙ୍କର ରକ୍ଷାକର୍ତ୍ତା, ଯିଏ ଆମମାନଙ୍କର ପରିତ୍ରାଣକର୍ତ୍ତା, ତାଙ୍କୁ ପ୍ରଶ୍ନ କରିବାର ଅଧିକାର ଆମମାନଙ୍କର ନାହିଁ। ଆମମାନେ ମଧ୍ୟ ଅନେକ ସମୟରେ ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ତୁଲ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟରେ ପାଳନ କରୁନାହିଁ। ସେଇ ବାକ୍ୟକୁ ଆମମାନେ ନିଜ ନିଜ ହୃଦୟରେ ସଞ୍ଚୟ ମଧ୍ୟ କରିନଥାଉ କିମ୍ବା ଆମମାନେ ସେଇ ବାକ୍ୟର ଆଜ୍ଞାବହ ହୋଇନଥାଉ। କିନ୍ତୁ ଅନେକ ସମୟରେ ଆମମାନେ ଯେତେବେଳେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉ, ଦୁଃଖର ସମ୍ମୁଖୀନ ହେଉ, ହତାଶା ନିରାଶ ମନରେ ଆମମାନେ ଗତି କରୁ, ସେତେବେଳେ ଆମମାନେ ପ୍ରଭୁ ପ୍ରଭୁ ବୋଲି ଆମମାନେ ଡାକିଥାଉ, ହେ ପ୍ରଭୁ ମୋତେ ରକ୍ଷା କର। କିନ୍ତୁ ତାଙ୍କ ନିକଟରେ ଅଭିଯୋଗ ଆମମାନେ କରିଥାଉ, ପ୍ରଭୁ ତୁମେ କେଉଁଠାରେ, ତୁମେ କ'ଣ ମୋର ପ୍ରାର୍ଥନା ଶୁଣୁନାହଁ? ସେଦିନ ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ସେଇ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିନଥିଲା। ତାଙ୍କୁ ପ୍ରଶ୍ନ କରିଥିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ଯଦି ତୁ ଖ୍ରୀଷ୍ଟ, ତାହେଲେ ନିଜକୁ ଓ ଆମମାନଙ୍କୁ ରକ୍ଷା କର। ତା ମନ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ତା ମନ ମଧ୍ୟରେ ସନ୍ଦେହ ଥିଲା। ସେ ଖ୍ରୀଷ୍ଟଙ୍କୁ ଜାଣି ସୁଦ୍ଧା ତାଙ୍କୁ ପ୍ରଶ୍ନ କରିଥିଲା। ଆମେ କ'ଣ ଆଜି ସେ ପ୍ରକାର କରୁଛୁ କି? ଆମମାନଙ୍କ ମନରେ କ'ଣ ସନ୍ଦେହର ଭାବ ରହିଛି କି? ଆମମାନେ କ'ଣ ତାଙ୍କ ନିକଟରେ ଅଭିଯୋଗର ପ୍ରଶ୍ନ ବାଢ଼ୁଛୁ କି? ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରୁ, ନିଜ ନିଜକୁ ପ୍ରଶ୍ନ କରୁ, ଆମମାନେ କେଉଁ ପ୍ରକାର କ୍ରୁଶ ଧାରଣ କରି ଏଇ ଜଗତର ଚଲାପଥରେ ଅଗ୍ରସର ହେଉଛୁ। ସେ ବ୍ୟକ୍ତି ବିଷୟରେ ଚିନ୍ତା କଲେ ଆମେ ଦେଖୁ ସେ ଜଣେ ସ୍ୱାର୍ଥପର ବ୍ୟକ୍ତି, କେବଳ ନିଜ ନିମନ୍ତେ ସେ ଚିନ୍ତା କରୁଥିଲା। ସବୁ ଉତ୍ତମ ଏ ପ୍ରକାର ଏଇ ବର୍ଗର ଲୋକମାନେ ସବୁ ଉତ୍ତମ ବିଷୟ ପାଇବା ପାଇଁ ଅପେକ୍ଷା କରନ୍ତି, କେବଳ ନିଜ ନିମନ୍ତେ ସେମାନେ ଚିନ୍ତା କରନ୍ତି। ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। କେବଳ ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ଇଚ୍ଛାକୁ ସାକାର କରିବା ପାଇଁ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଆଉ ସେହି ସମୟରେ ଆମେ ଦେଖୁଛୁ ଦକ୍ଷିଣ ପାର୍ଶ୍ୱରେ ଯେଉଁ କ୍ରୁଶ, ସେଇ କ୍ରୁଶ ଉପରେ ଯେଉଁ ବ୍ୟକ୍ତିଟି ରହିଛି ସେ କହୁଛି, ତୁ ତ ସମାନ ଦଣ୍ଡ ପାଉଛୁ। ସେ ତାକୁ ସଚେତନ କରାଇବା ପାଇଁ ଚେଷ୍ଟା କରୁଛି। ସେ କହୁଛି, ତୁ ତ ସମାନ ଦଣ୍ଡ ପାଉଛୁ, ଆମମାନେ ଯେଉଁ ଭୁଲ କରିଛୁ ଆମମାନଙ୍କ ଜୀବନରେ ତାର ଉପଯୁକ୍ତ ଫଳ ଆମମାନେ ଭୋଗ କରୁଛୁ। ମୋର ପ୍ରିୟମାନେ, ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ସାଂସାରିକ ଦୃଷ୍ଟିକୋଣରୁ କେବଳ ନିଜ ବିଷୟ ଚିନ୍ତା କରିଛି ଏବଂ ସେହି ବର୍ଗର ଲୋକମାନେ ନିଜର ଆତ୍ମା ବିଷୟରେ ସଚେତନ ନ ହୋଇ କେବଳ ନିଜର ଶରୀର ବିଷୟରେ ଚିନ୍ତା କରିଥାନ୍ତି। ଆମମାନେ ଆଜି ଏଇ ଜଗତରେ ଚାଲୁଥିବା ବେଳେ ଆମମାନଙ୍କର ମନୋଭାବ କି ପ୍ରକାର? ନିଜକୁ ଏବଂ ସେଇ ବାମ ପାର୍ଶ୍ୱସ୍ଥ କ୍ରୁଶରେ ଥିବା ବ୍ୟକ୍ତି ଜଣକୁ ଆଖି ଆଗରେ ରଖି ନିଜ ନିଜକୁ ଆମମାନେ ପ୍ରଶ୍ନ କରୁ। ସେଇ ଦକ୍ଷିଣ ପାର୍ଶ୍ୱରେ ଥିବା କ୍ରୁଶ ଥିଲା ଆଶୀର୍ବାଦ ପ୍ରାପ୍ତ ଏବଂ ଅନୁତାପକାରୀ କ୍ରୁଶ। ମାଥିଉ ସେଇ 25 ପର୍ବ ତାର 34 ପଦରେ ଯୀଶୁ କହିଲେ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି ସେଥିର ଅଧିକାରୀ ହୁଅ। ଆମମାନେ ଦେଖୁ ସେଇ ଦକ୍ଷିଣ ପାର୍ଶ୍ୱର ଦୁଷ୍କର୍ମକାରୀ ଯୀଶୁଙ୍କର ସପକ୍ଷରେ ଠିଆ ହେଲା, ସାହସର ସହିତ ସେ କଥା କହିଲା। ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତିକୁ ସେ ସଚେତନ କରାଇବା ପାଇଁ ଚେଷ୍ଟା କଲା। ସେଇ ଯେଉଁ ଶାସ୍ତ୍ରାଂଶ ଆମମାନଙ୍କର ପାଠ କରାଯାଇଛି ତାର 23 ପର୍ବ 40 ପଦରେ ଲେଖାଯାଏ, ସେ ବାମ ପାର୍ଶ୍ୱ ବ୍ୟକ୍ତିକୁ ଧମକ ଦେଇ କହିଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଯଦି ତୁ ଖ୍ରୀଷ୍ଟଙ୍କୁ ଜାଣିଛୁ ତାହେଲେ ଏ ପ୍ରକାର ପ୍ରଶ୍ନ ତୁ କିପରି ତାଙ୍କୁ କରିପାରୁଛୁ? ନିଜର ସାଥୀକୁ ସେ ଅନୁଯୋଗ କରିଥିଲା, ସାହସର ସହିତ କଥା କହିବାରୁ ସେ କ୍ଷାନ୍ତ ହୋଇନଥିଲା। ଯୀଶୁଙ୍କର ସପକ୍ଷରେ ସେ ଠିଆ ହେଲା। ଅନେକ ସମୟରେ ଆମମାନେ ନିଜ ପରିବାର ମଧ୍ୟରେ, ନିଜ ମଣ୍ଡଳୀ ମଧ୍ୟରେ, ନିଜ ସମାଜରେ ଅନ୍ୟର ଭୁଲ ଦେଖିଲେ ମଧ୍ୟ ଆମମାନେ ନୀରବ ରହିଥାଉ। ଆମମାନେ ସେଇ ସାହସ ସଞ୍ଚୟ କରିପାରିନଥାଉ ସେଇ ବିଷୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। କିନ୍ତୁ ସେଦିନ ସେଇ ଦକ୍ଷିଣ ପାର୍ଶ୍ୱସ୍ଥ କ୍ରୁଶ ଉପରେ ଥିବା ବ୍ୟକ୍ତି ଜଣକ ସାହସର ସହିତ ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତିକୁ ସଚେତନ କରାଇବା ସହିତ, ଧମକ ଦେଇ କଥା କହିବା ସହିତ ଯୀଶୁଙ୍କର ସପକ୍ଷରେ ଠିଆ ହେଇଥିଲା।
ଗଲଗଥା ପାହାଡ଼ ଉପରେ ଯେତେବେଳେ ସେଠାରେ ଉପସ୍ଥିତ ପ୍ରତ୍ୟେକ ଯୀଶୁଙ୍କୁ ପରିହାସ କରୁଥିଲେ, ତାଙ୍କୁ ତୁଚ୍ଛ କରୁଥିଲେ, ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କୁ ଯନ୍ତ୍ରଣା ଦେଉଥିଲେ, ସେହି ସମୟରେ ବାମ ପାର୍ଶ୍ୱସ୍ଥ ବ୍ୟକ୍ତିକୁ ସାହସର ସହିତ ଏଇ ଦକ୍ଷିଣ ପାର୍ଶ୍ୱର କ୍ରୁଶରେ ଥିବା ବ୍ୟକ୍ତି ଧମକ ଦେଇ ଯୀଶୁଙ୍କ ସପକ୍ଷରେ ଠିଆ ହେଲା। ଅନେକ ସେଠାରେ ଥିଲେ ଯେଉଁମାନେ ଯୀଶୁଙ୍କୁ ପରିହାସ କରୁଥିଲେ। ଆଉ ଏଇ ଦକ୍ଷିଣ ପାର୍ଶ୍ୱସ୍ଥ କ୍ରୁଶର ବ୍ୟକ୍ତି ଜଣକ ଯୀଶୁଙ୍କୁ ଈଶ୍ୱର ବୋଲି ମାନ୍ୟ କରିଥିଲା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲା ଏବଂ ସେ ଯେ ପରମେଶ୍ୱର, ସେ ଯେ ନ୍ୟାୟକାରୀ, ତାହା ସେ ମଧ୍ୟ ସ୍ୱୀକାର କରିଥିଲା। ଦୁଷ୍କର୍ମକାରୀ ହେଲେ ମଧ୍ୟ କ୍ରୁଶ ଉପରେ ସେ ପ୍ରଥମ ଓ ଶେଷ ଥର ପାଇଁ ତା ହୃଦୟ ମଧ୍ୟରେ ଥିବା ଈଶ୍ୱର ଭୟ ପ୍ରକାଶ କରିପାରିଥିଲା। ସେ ଖ୍ରୀଷ୍ଟଙ୍କୁ ଜାଣିଥିଲା, ସେ ଖ୍ରୀଷ୍ଟଙ୍କୁ ଚିହ୍ନିଥିଲା ଏବଂ ତାଙ୍କର ସପକ୍ଷରେ ସେ ଠିଆ ହେଲା। ଈଶ୍ୱର ଯେ ସର୍ବଶକ୍ତିମାନ, ତାହା ସେ ସ୍ୱୀକାର କରିଥିଲା ଏବଂ ନତମସ୍ତକ ହୋଇ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲା। ଯିଶାଇୟ 8 ପର୍ବ ତାର 13 ପଦରେ ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେମାନେ ପବିତ୍ର ରୂପେ ମାନ୍ୟ କରିବ, ପୁଣି ସେ ତୁମ୍ଭମାନଙ୍କର ଭୟସ୍ଥାନ ହେଉନ୍ତୁ ଓ ସେ ତୁମ୍ଭମାନଙ୍କର ତ୍ରାସଭୂମି ହେଉନ୍ତୁ। ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେମାନେ ପବିତ୍ର ରୂପେ ମାନ୍ୟ କରିବ। ସେହି ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆମମାନେ ସମ୍ମାନ କରିବାର ଆବଶ୍ୟକତା ରହିଛି। ଆମମାନଙ୍କ ଜୀବନର ଭୁଲ, ତ୍ରୁଟି, ଦୋଷ, ଦୁର୍ବଳତାକୁ ତାଙ୍କ ନିକଟରେ ସ୍ୱୀକାର କରିବାର ଆବଶ୍ୟକତା ରହିଛି, କାରଣ ସେ ଅପେକ୍ଷା କରନ୍ତି ଆମମାନେ ଯେପରି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତାଙ୍କ ଚରଣ ତଳକୁ ଆସୁ। ସେହି ଶାସ୍ତ୍ରାଂଶର 41 ପଦରେ ଲେଖାଯାଏ, ବ୍ୟକ୍ତିଟି ନିଜର ଅପରାଧ ସ୍ୱୀକାର କରିଛି ଓ ଈଶ୍ୱର ତା ପ୍ରତି ନ୍ୟାୟ ବିଚାର କରିଛନ୍ତି ବୋଲି ତାହା ମଧ୍ୟ ସେ ସ୍ୱୀକାର କରିଛି। ସେ କହୁଛି, କାରଣ ଆମେ ନିଜ ନିଜ କର୍ମର ସମୁଚିତ ଫଳ ଭୋଗ କରୁଅଛୁ। ଯେଉଁ ପ୍ରକାର ଅପରାଧ ଆମେ କରିଛୁ, ସେଇ ଅପରାଧ ଅନୁସାରେ ଆମମାନଙ୍କୁ ପ୍ରତିଫଳ ମଧ୍ୟ ମିଳିଛି, ତାହା ସେ ସ୍ୱୀକାର କରୁଛି। ଗୀତ ସଂହିତା 51 ପର୍ବ ତାର 3 ପଦ 4 ପଦରେ ଦାଉଦ ଲେଖନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ସେ ନିଜର ପାପ ସ୍ୱୀକାର କରୁଅଛନ୍ତି। ମୋର ପ୍ରିୟମାନେ, ପାପ ସ୍ୱୀକାରକାରୀକୁ ପ୍ରଭୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ତାଙ୍କ ନିକଟରେ ସେ ସ୍ଥାନ ଦିଅନ୍ତି, କାରଣ ସେ ଆମମାନଙ୍କ ପରି ପାପୀମାନଙ୍କୁ ସେ ପ୍ରେମ କରନ୍ତି। ଆଉ ସେଇ ପ୍ରେମର ଚୂଡ଼ାନ୍ତ ନିଦର୍ଶନ ସେଇ କ୍ରୁଶ ଉପରେ ସେ ପ୍ରଦର୍ଶନ କରିଥିଲେ। ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ନ୍ୟାୟବାନ ଅଟନ୍ତି। ଆମମାନେ ଯେତେବେଳେ ତାଙ୍କ ନିକଟରେ ପାପ ସ୍ୱୀକାର କରୁ, ସେତେବେଳେ ସେ ଆମମାନଙ୍କର ପାପ କ୍ଷମା କରନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି ସେ ସବୁ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିଦେବେ ଏବଂ ତାଙ୍କ ନିକଟରେ ଆମମାନଙ୍କୁ ସ୍ଥାନ ଦେବେ। ମୋର ପ୍ରିୟମାନେ, ଯୀଶୁ ଯେ ପାପଶୂନ୍ୟ ଓ ଜଗତର ତ୍ରାଣକର୍ତ୍ତା, ଏହା ସେଇ ଦକ୍ଷିଣ ପାର୍ଶ୍ୱସ୍ଥ କ୍ରୁଶ ଉପରେ ଥିବା ବ୍ୟକ୍ତି ଜଣକ ସର୍ବସାକ୍ଷାତରେ ସ୍ୱୀକାର କରିଛି ଏବଂ ତାଙ୍କର ସାକ୍ଷୀ ଭାବରେ ସେ ସେଇ ସ୍ଥାନରେ ଠିଆ ହୋଇପାରିଛି। ଅନେକ ଯୀଶୁଙ୍କର ବିପକ୍ଷରେ ଥିଲେ, ତାଙ୍କୁ ପରିହାସ କରୁଥିଲେ, ତାଙ୍କୁ ତୁଚ୍ଛ ଜ୍ଞାନ କରୁଥିଲେ, ତାଙ୍କୁ ଯନ୍ତ୍ରଣା ଦେଉଥିଲେ, ତାଙ୍କୁ ନିର୍ଯାତିତ କରୁଥିଲେ, କିନ୍ତୁ ସେ ସେତେବେଳେ ତାଙ୍କର ସାକ୍ଷୀ ହୋଇ ଠିଆ ହୋଇପାରିଥିଲା। ହେ ଯୀଶୁ ବୋଲି କହିବା ଦ୍ୱାରା ସେ ଯୀଶୁ ନାମକୁ ସ୍ୱୀକାର କରିଥିଲା। ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା। ସେ ହେ ଯୀଶୁ ବୋଲି ଡାକିବାର ଅର୍ଥ ହେଉଛି ତାଙ୍କୁ ସେ ହେ ପରିତ୍ରାଣକର୍ତ୍ତା ବୋଲି ସମ୍ବୋଧନ କରିଥିଲା। କାରଣ ମାଥିଉ 10 ପର୍ବ ତାର 32 ପଦରେ ଲେଖାଯାଏ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ଆମମାନେ ଯଦି ଅନ୍ୟମାନଙ୍କ ନିକଟରେ ତାଙ୍କୁ ସ୍ୱୀକାର କରୁ, ଆମମାନେ ଯଦି ଅନ୍ୟମାନଙ୍କ ନିକଟରେ ତାଙ୍କର ସାକ୍ଷ୍ୟମର ଭାବରେ ଠିଆ ହେଉ, ତାହେଲେ ନିଶ୍ଚିତ ଭାବରେ ପିତା ଈଶ୍ୱର ଆମମାନଙ୍କୁ ମଧ୍ୟ ସ୍ୱୀକାର କରିବେ। ଯୀଶୁଙ୍କୁ ରାଜା ବୋଲି ସେ ସମ୍ବୋଧନ କରିଥିଲା ଏବଂ ନିଜର ଆତ୍ମା ନିମନ୍ତେ ସେ ପ୍ରାର୍ଥନା କରିଥିଲା, 42 ପଦରେ ସେ କହୁଛି, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। କେତେ ସୁନ୍ଦର ବିଷୟ! ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ପରି ସେ ଅଭିଯୋଗ କରିନାହିଁ, ସେ ତାଙ୍କୁ ତୁଚ୍ଛ ଜ୍ଞାନ କରିନାହିଁ, କିନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପି ଦେଇଛି ଏବଂ ସେ କହୁଛି, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେ ହୃଦୟଙ୍ଗମ କରି ବିଶ୍ୱାସ କରିଥିଲା ଯେ ଯୀଶୁ ରାଜା ଅଟନ୍ତି। ଆଉ କେବଳ ଯେ ସେ ରାଜା ଅଟନ୍ତି ତାହା ନୁହେଁ, ତାଙ୍କର ଗୋଟିଏ ରାଜ୍ୟ ମଧ୍ୟ ଅଛି। ସେଥିପାଇଁ ସେ କହୁଛି, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଆଶ୍ଚର୍ଯ୍ୟର କଥା, ଯୀଶୁ ମୃତ୍ୟୁଭୋଗ କରୁଛନ୍ତି ତାହା ସେ ଭାବିନଥିଲା। ଯୀଶୁ ନିଜ ରାଜ୍ୟକୁ ଯାଉଛନ୍ତି ବୋଲି ତାହା ସେ ମନରେ ଚିନ୍ତା କଲା ଏବଂ ନିଜର ଆତ୍ମାର ରକ୍ଷା ପାଇଁ ସେ ତାଙ୍କ ନିକଟରେ ପ୍ରାର୍ଥନା କରିଥିଲା। ସେ କୌଣସି ଜାଗତିକ ବିଷୟ ନିମନ୍ତେ ପ୍ରାର୍ଥନା କରିନଥିଲା, କିନ୍ତୁ ନିଜର ପାପ ସ୍ୱୀକାର କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପଣ କରିଦେଇଥିଲା। ଦକ୍ଷିଣ ପାର୍ଶ୍ୱସ୍ଥ କ୍ରୁଶର ସେହି ଦୁଷ୍କର୍ମକାରୀ ବ୍ୟକ୍ତି ଜଣେ ପରିତ୍ରାଣପ୍ରାପ୍ତ ମନୁଷ୍ୟରେ ପରିଣତ ହେଲା, ପରିତ୍ରାଣର ଅଧିକାରୀ ହେଲା ଏବଂ ଯୀଶୁଙ୍କ ସହିତ ପାରଦୀଶରେ ପ୍ରବେଶ କରିବାର ସୁଯୋଗ ପାଇଲା, ଅଧିକାର ମଧ୍ୟ ପାଇଲା। ଯୀଶୁ ତାକୁ ଗ୍ରହଣ କଲେ। ଯେତେବେଳେ ସେ ନିଜର ପାପ ସ୍ୱୀକାର କଲା ଏବଂ କହିଲା, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ଟିକେ ସ୍ମରଣ କରିବେ, ପ୍ରଭୁ ତାର ଅନ୍ତରକୁ ଦେଖିଲେ, ତାର ଅନ୍ତରର କଥା ସେ ଜାଣିଲେ ଏବଂ ସେ ତାଙ୍କର ସହିତ ପ୍ରବେଶ କରିବାର ଅଧିକାର ପାଇଥିଲା। ଯୀଶୁ ତାକୁ ଉତ୍ତର ଦେଉଛନ୍ତି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏଇ କଥା ଯେତେବେଳେ ସେ ଶୁଣିଥିବ, ସେତେବେଳେ ତାର ଅନ୍ତର ହୁଏତ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଥିବ, କାରଣ ଯୀଶୁ ତାକୁ କହୁଛନ୍ତି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ନିଜର ପାପ ସ୍ୱୀକାର କରି, ନିଜର ଭୁଲ ତ୍ରୁଟି ଦୁର୍ବଳତା ସବୁକିଛି ତାଙ୍କ ନିକଟରେ ସ୍ୱୀକାର କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପଣ କରିଦେଇଛି ଏବଂ ସେ କହୁଛି, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ଟିକିଏ ସ୍ମରଣ କରିବେ। ଯୀଶୁ ଉତ୍ତର ଦେଉଛନ୍ତି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଜି ଆମମାନେ ନିଜ ନିଜକୁ ପ୍ରଶ୍ନ କରିବା, ଏଇ ଜଗତରେ ଆଜି ମୁଁ କ୍ରୁଶ ବହନ କରି ଅଗ୍ରସର ହେଉଛି, କି ପ୍ରକାର କ୍ରୁଶ ମୁଁ ଧାରଣ କରିଛି? ମୋର ଆଚରଣ କି ପ୍ରକାର? ମୁଁ କ'ଣ ସେହି ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ତୁଲ୍ୟ ଶକ୍ତଗ୍ରୀବ ହୋଇ କେବଳ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କାର୍ଯ୍ୟ କରୁଛି କି? ସେଦିନ ସେଇ ବାମ ପାର୍ଶ୍ୱସ୍ଥ ବ୍ୟକ୍ତି ଯୀଶୁଙ୍କୁ କହିଲା, ତୁ କ'ଣ ଖ୍ରୀଷ୍ଟ ନୋହୁ? ତେବେ ନିଜକୁ ଓ ଆମକୁ ରକ୍ଷା କର। ନିଜ ନିମନ୍ତେ, ନିଜର ସ୍ୱାର୍ଥ ପାଇଁ ସେ ତାଙ୍କ ନିକଟରେ ପ୍ରାର୍ଥନା କଲା, ତାଙ୍କୁ ଆହ୍ୱାନ କଲା, ତାଙ୍କୁ ପରୀକ୍ଷା କଲା। ଯଦିଓ ସେ ଖ୍ରୀଷ୍ଟଙ୍କୁ ଜାଣିଥିଲା, ତଥାପି ସେ ତାଙ୍କୁ ଆହ୍ୱାନ କରି ପରୀକ୍ଷା କରୁଥିଲା। ସେ ଯୀଶୁଙ୍କୁ ଜାଣି ସୁଦ୍ଧା ତାଙ୍କୁ ନ ଜାଣିବାର ଛଳନା କରିଥିଲା ଏବଂ ତାଙ୍କୁ ଆହ୍ୱାନ କରି ସେ ପ୍ରକାର ପ୍ରଶ୍ନ ସେ ତାଙ୍କୁ ପଚାରିଥିଲା। ଆଜି କ'ଣ ଆମମାନେ ସେଇ ପ୍ରକାର ଶକ୍ତଗ୍ରୀବ ହୃଦୟ ନେଇ ଆମମାନେ ଜୀବନ ପଥରେ ଆମମାନଙ୍କର କ୍ରୁଶ ବହନ କରି ଅଗ୍ରସର ହେଉଛୁ କି? ନା ସେଇ ଦକ୍ଷିଣ ପାର୍ଶ୍ୱସ୍ଥ ବ୍ୟକ୍ତିତୁଲ୍ୟ ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ ନତମସ୍ତକ ହୋଇଛୁ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତାଙ୍କ ଚରଣ ତଳକୁ ଆସିଛୁ, ତାଙ୍କ ନିକଟରେ ନିଜର ପାପ ସ୍ୱୀକାର କରିଛୁ, ତାଙ୍କ ନିକଟରେ ନତମସ୍ତକ ହୋଇ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛୁ? ଆମେ କ'ଣ ସେ ପ୍ରକାର କ୍ରୁଶ ଧାରଣକାରୀ ଅଟୁ କି? ନିଜକୁ ପ୍ରଶ୍ନ କରୁ। ବାମ ପାର୍ଶ୍ୱରେ ଠିଆ ହୋଇଥିବା ବା ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ସେ ଦୁଇଟି କ୍ରୁଶ, ଆମମାନଙ୍କର ଜୀବନ କି ପ୍ରକାର? ଆମମାନେ କିଛି ସମୟ ସେଇ ବିଷୟକୁ ଚିନ୍ତା କରିବା ଏବଂ ନିଜ ନିଜକୁ ପ୍ରଶ୍ନ କରିବା ଯେ ଆମମାନେ କି ପ୍ରକାର ମନୋଭାବ ନେଇ ଆମମାନେ ଅଗ୍ରସର ହେଉଛୁ। କାରଣ ମୋର ପ୍ରିୟମାନେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ ଆମମାନଙ୍କର ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଆମମାନଙ୍କର ଅନ୍ତଃକରଣ ଦେଖନ୍ତି। ଆମମାନେ କି ପ୍ରକାର ମନୋଭାବ ନେଇ ଆମମାନଙ୍କର ଜୀବନର ଚଲାପଥରେ ଅଗ୍ରସର ହେଉଛୁ? କାରଣ ଆମମାନେ ସେଇ ବିଶ୍ୱାସରେ ଚାଲିବା, ବିଶ୍ୱାସ ରଖିବା, ତାଙ୍କ ନିକଟରେ ଭରସା କରିବା, କାରଣ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମମାନେ ଛୋଟ ବଡ଼ ଅନେକ ଭୁଲ କରିବସୁ, କିନ୍ତୁ ପ୍ରଭୁ ଅପେକ୍ଷା କରନ୍ତି ଆମମାନଙ୍କର ସେଇ ଭୁଲକୁ, ଆମମାନଙ୍କର ଜୀବନର ଦୁର୍ବଳତାକୁ ଆମମାନେ ତାଙ୍କ ନିକଟରେ ସ୍ୱୀକାର କରୁ। ନିଜ ଜୀବନର ଭୁଲ, ତ୍ରୁଟି, ଦୋଷ, ଦୁର୍ବଳତାକୁ ସ୍ୱୀକାର କରି ନିଜକୁ ତାଙ୍କଠାରେ ସମର୍ପଣ କରୁ। ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଗ୍ରହଣ କରିବେ। ସର୍ବସାକ୍ଷାତରେ ସେ ଆମମାନଙ୍କୁ ସ୍ୱୀକାର କରିବେ। ସେଇ ବିଚାରର ଶେଷ ଦିନରେ ସେ ଆମମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରାଇ କହିବେ, ମୋହର ଆଶୀର୍ବାଦ ପାତ୍ରମାନେ, ତୁମ୍ଭେମାନେ ସେହି ପ୍ରସ୍ତୁତ ହୋଇଥିବା ରାଜ୍ୟର ଅଧିକାରୀ ହୁଅ। ଆମମାନେ କ'ଣ ସେଇ କଥା ଶୁଣିବାକୁ ପ୍ରସ୍ତୁତ ଅଟୁ କି? ଆମମାନେ କ'ଣ ସେଇ କଥା ଶୁଣିବା ପାଇଁ ପ୍ରସ୍ତୁତିର ଜୀବନ କାଟୁଛୁ କି? ଆମମାନଙ୍କର ନିଜ ନିଜକୁ ପ୍ରଶ୍ନ କରୁ ଏବଂ ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ସେଇ ଅନୁସାରେ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆମମାନେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଯେତିକି ଦିନ ସେ ଆମମାନଙ୍କୁ ଏଇ ଜଗତରେ ବଞ୍ଚାଇ ରଖିଛନ୍ତି, ଆମମାନେ ପ୍ରସ୍ତୁତିର ଜୀବନ କାଟିବା, ତାଙ୍କ ନିକଟରେ ନତମସ୍ତକ ହେବା, ତାଙ୍କ ନିକଟରେ ଆମମାନଙ୍କର ଜୀବନର ସବୁକିଛି ସମର୍ପି ଦେବା। କାରଣ ସେ କହିଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମମାନଙ୍କର କ'ଣ ସେଇ ନିର୍ଭରତା, ସେଇ ବିଶ୍ୱାସ ଆମମାନଙ୍କର ଅଛି କି? ଚିନ୍ତା କରୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଆଗାମୀ ସପ୍ତାହ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହୁଅନ୍ତୁ। ପ୍ରତ୍ୟେକଙ୍କୁ ହାତ ଧରି ସେ କଢ଼ାଇ ନିଅନ୍ତୁ। ବର୍ତ୍ତମାନ ଜଗତର ଏଇ ଭୟଙ୍କର ପରିସ୍ଥିତିରେ, ଯେତେବେଳେ ସାରା ବିଶ୍ୱ ଏଇ ମହାମାରୀ ଜନିତ ଭୟଙ୍କର ପରିସ୍ଥିତିକୁ ସାମ୍ନା କରୁଛି, ସେତେବେଳେ ସେ ଆମମାନଙ୍କୁ ପୁଣି ଥରେ ସୁରକ୍ଷିତ କରି ଆଉ ଗୋଟିଏ ବିଶ୍ରାମବାରରେ ତାଙ୍କ ଚରଣ ତଳେ ଏକତ୍ରିତ ହେବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଆମେନ୍। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ଫିଲିମନ ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ। ତାପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଏବଂ ଶେଷ ପ୍ରାର୍ଥନା ସହ ଆଜିର ଉପାସନା ଶେଷ କରିବା।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଅନୁଗ୍ରହ କଲ ପ୍ରଭୁ, ଗତ ସପ୍ତାହ ଠାରୁ ଏ ସପ୍ତାହ ପର୍ଯ୍ୟନ୍ତ ତୁମେ ଆମର ସହିତ ପରମେଶ୍ୱର ହେଲ। ଆମମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କଲ, ଆମମାନଙ୍କ ଜୀବନର ସବୁ ଭାର ବହିଲ, ସମସ୍ତ ଅମଙ୍ଗଳ ଆପଦ ବିପଦରୁ ଆମମାନଙ୍କୁ ତୁମେ ରକ୍ଷା କଲ। ପ୍ରଭୁ ଧନ୍ୟବାଦ ଦଉଛୁ, ଏଇ ଦୁର୍ଦିନ ସମୟରେ, ମହାମାରୀ ବିପଦର ସମୟରେ ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ତୁମର ସେଇ ସୁରକ୍ଷାର ବାହୁଛାୟା ତଳେ ଆମମାନଙ୍କୁ ଆବୋରି ଧରି ରଖି କଢ଼ାଇ ଆଣୁଛ। ପ୍ରଭୁ ଧନ୍ୟବାଦ ଦଉଛୁ, ଆଜି ତୁମର ପବିତ୍ର ସେବା ଉପାସନାର ଦିବସ। ଏହି ସନ୍ଧ୍ୟା ସମୟରେ ତୁମେ ଆମମାନଙ୍କୁ ପ୍ରିୟ ପରିବାର ମଧ୍ୟରେ ଏକତ୍ରିତ କଲ ତୁମର ସେବା ଉପାସନା କରି ତୁମର ଆଶୀର୍ବାଦର ଅଂଶୀ ହେବା ପାଇଁ। ଏଣୁ ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନେ ବସୁ ବସୁ ତୁମ ଦାସୀଙ୍କ ମୁଖ ଦେଇ ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ କଥା କହିଛ। ପ୍ରଭୁ, ପ୍ରଚାରିତ ବାକ୍ୟ ସକଳ ଯେପରି ଆମମାନେ ହୃଦୟଙ୍ଗମ କରିବୁ, ହୃଦୟରେ ସଞ୍ଚୟ କରି ରଖିବୁ, ବାକ୍ୟ ଅନୁସାରେ କର୍ମ କରିବୁ ପ୍ରଭୁ, ଆଉ ତୁମର ଗୌରବ ନିମନ୍ତେ ବଞ୍ଚିବୁ, ତୁମ ନିମନ୍ତେ ଆମମାନେ ସଦା ଜାଗ୍ରତ ପ୍ରସ୍ତୁତ ଜୀବନଯାପନ କରିବୁ, ସାହାଯ୍ୟ କର। ପ୍ରଭୁ, ତୁମ ଦାସୀଙ୍କି ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର। ଏଇ ଦିନମାନଙ୍କରେ ତୁମର ଗୌରବ ନିମନ୍ତେ ତୁମେ ଶକ୍ତିଯୁକ୍ତ ଭାବରେ ପ୍ରଭୁ ତୁମ ଦାସୀଙ୍କି ତୁମେ ବ୍ୟବହାର କରି ଆସୁଛ, ଧନ୍ୟବାଦ ଦଉଛି। ତୁମ ଦାସୀଙ୍କି, ତାଙ୍କ ପରିବାରକୁ ପ୍ରଭୁ, ପୁଅ ବୋହୂ ଝିଅ ଜ୍ୱାଇଁମାନଙ୍କୁ, ନାତି ନାତୁଣୀମାନଙ୍କୁ, ପ୍ରତ୍ୟେକଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର। ପ୍ରଭୁ, ଏଠାରେ ଆମମାନେ ଯେତେ ଉପସ୍ଥିତ ଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ଅନଲାଇନ ମାଧ୍ୟମରେ ଯେତେ ଭାଇ ଭଉଣୀମାନେ ପ୍ରଭୁ ଆଉ ଏଇ ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କ ପରିବାରକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ମଙ୍ଗଳ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆମେ ଏତେବେଳେ ପ୍ରାର୍ଥନା କରୁଛୁ ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ, ସାରା ବିଶ୍ୱ ପାଇଁ। ପ୍ରଭୁ, ଏଇ କରୋନା ମହାମାରୀକୁ ତୁମେ ନିବୃତ୍ତ କର, ଏଇ କରୋନା ମହାମାରୀକୁ ତୁମେ ଦୂର କର। ପ୍ରଭୁ, ଆମ ଦେଶକୁ, ଆମ ରାଜ୍ୟକୁ, ସାରା ବିଶ୍ୱକୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛୁ, ଦୟା କର। ଯେଉଁମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ତୁମେ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ଆରୋଗ୍ୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ।
ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ଖ୍ରୀଷ୍ଟ ସମ୍ପ୍ରଦାୟର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ମଣ୍ଡଳୀମାନଙ୍କୁ ତୁମେ ଏଇ ଦିନମାନଙ୍କରେ ସୁରକ୍ଷିତ ଭାବରେ ରଖି କଢ଼ାଇ ଆଣୁଛ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଆଜି ଦିନରେ ଏହି ସୁନ୍ଦର ସୁଯୋଗ ଦେଲ। ଏ ପବିତ୍ର ଆତ୍ମା ପରମେଶ୍ୱର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମର ସହିତ ରହିଲ। ତୁମେ ଆମମାନଙ୍କୁ କଥା କହିଛ, ଆମମାନଙ୍କର ଉପାସନା ଗ୍ରହଣ କରିଛ, ଆମମାନଙ୍କୁ ଆଶୀର୍ବାଦ କରିଛ। ଆମମାନେ ବିଶ୍ୱାସ ସହିତ ତୁମ ନାମର ଧନ୍ୟବାଦ କରୁଛୁ। ସବୁ ପ୍ରାର୍ଥନା ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର।
ଆମେନ୍।
ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ଅନଲାଇନ୍ ମାଧ୍ୟମରେ ଯେତେ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ଆମେନ୍।
Praise the Lord.